ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଲେ ଆମେ କେମିତି କ'ଣ ଗାଁକୁ ଆସିଥିଲୁ ଆଉ ଦିୱାଲି ସେଲିବ୍ରେଟ୍ କଲୁ। ଦିୱାଲି ସେଲିବ୍ରେଟ୍ କଲା ପରେ ବି ଯେଉଁ ଆମର କଲରା ବାଙ୍କରେ ହେଇଥିଲା ଫେମସ୍ ମାଙ୍କ କାଳୀଙ୍କ ପୂଜା, ତ କାଳୀ ପୂଜା ବି ଯାଇଥିଲୁ, ବୁଲାବୁଲି କରିଥିଲୁ। ତ 2-3 ଦିନ ବହୁତ ବୁଲାବୁଲି ହେଇଗଲା। ଆଜି ଆମେ ଫାଇନାଲି ଯାଉଛୁ ଭୁବନେଶ୍ୱର। ତ ଆଜି କୁହୁଡ଼ି ବି ପ୍ରବଳ ହେଇଛି, ବହୁତ କୁହୁଡ଼ି ହେଇଛି। ତ ସକାଳୁ ସକାଳୁ ଆମେ ଏବେ ବହୁତ ବେଳାବେଳି ଉଠି ଯାଇଛୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ ହେଉଛି। ଆମେ ଏବେ ବାହାରିବୁ ଭୁବନେଶ୍ୱର ପାଇଁ। ଭିଡ଼ିଓକୁ ଆପଣ ଏଣ୍ଡ ଯାଇ ଦେଖନ୍ତୁ, ଆପଣଙ୍କୁ ଆଜି ଗୋଟେ ବହୁତ ହି ଭଲ ଜିନିଷଟା ଦେଖିବାକୁ ଯାଉଛି। ତ ଆପଣ ଯଦି କଟକ ପାରାଦୀପ ରୋଡ଼ରେ ସକାଳୁ ହେଉ କି ସନ୍ଧ୍ୟାବେଳେ ହେଉ ଯିବା ଆସିବା କରୁଛନ୍ତି, ତ ସେଠି ଗୋଟେ ବହୁତ ବଢ଼ିଆ ଟିଫିନ୍ ଷ୍ଟଲ୍ଟେ ଅଛି। ତ ସକାଳୁ ଆପଣ ଆସୁଛନ୍ତି, ବରା, ଇଟଲି, ଘୁଗୁନି ଏମିତି ବହୁତ କିଛି ଆଇଟମ୍ ମିଳୁଛି। ଆଉ ସନ୍ଧ୍ୟାବେଳେ ତାଙ୍କର ଫେମସ୍ ହେଉଛି ବରା ଆଳୁ କଷା। ତ ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ବି କହିବି ଆଉ ଖାଇବା ବି ଖାଇକି ଟେଷ୍ଟ କରିବି, କେମିତି କ'ଣ ଟେଷ୍ଟ ଅଛି, ଆପଣ ସବୁ କିଛି ଜାଣିପାରିବେ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପଳେଇ ଆସୁ ଟିକେ ପରିବାପତ୍ର ନେବା। ଏଠି ଗୋଟେ ହାଟ ପଡ଼ିଛି ଦେଖନ୍ତୁ, ସିଆଡ଼େ ରେଟ୍ ଅଧିକା ସବୁ ପରିବାର ଅଛି, ଏଠି ଅଳ୍ପ ରେଟ୍ ଅଛି। ଏଠୁ ଟିକେ ନେଇଯିବା ପରିବା ପଡ଼ିଛି। ଦେଖନ୍ତୁ, ଏଠି ଗୋଟେ ହାଟ ପଡ଼ିଛି, ଦେଖନ୍ତୁ, ଗଡ଼ମା ହାଟ, ଭଲ ହାଟ। ପରିବା ପତ୍ର ବି ସବୁ ଏବେ ସକାଳୁ ସକାଳୁ ଆଭେଲେବଲ୍ ଅଛି, ଭଲ ଫ୍ରେଶ୍ ପରିବା ଅଛି ଆଉ ରେଟ୍ ବି ବେଶୀ ନାହିଁ, ନର୍ମାଲ୍ ରେଟ୍ ଅଛି। ଭୁବନେଶ୍ୱର ତ ବହୁତ କମ୍ ରେଟ୍ ଅଛି ଏଠି ସବୁ। ଦେଖନ୍ତୁ, ବଡ଼ ହାଟଟା। ବାକି ଯେଉଁ ରୋଡ଼ ସିଧା ଯାଇଛି, ଏ ଭିତରକୁ ବି ଗଲାବେଳକୁ ଦି ସାଇଡ଼୍ରେ ସବୁ ବେପାରୀମାନେ ଅଛନ୍ତି। ତ ଆମର ଏଇଠୁ କିଛି ଆଳୁ ଫାଳୁ କିଣାକିଣି ଚାଲିଥିଲା, କିଣାକିଣି ହେଇଗଲା, ଏବେ ବାହାରିବୁ। ଆଉ ଗୋଟେ ମଉସା ଅଛନ୍ତି, ତାଙ୍କ କତିରେ ଭଲ ପରିବା ସବୁ ଅଛି। ଏଇଠୁ ଗାଜର ବି ଅଳ୍ପ ଆମେ ନେଇଯାଉଛୁ। ଏଇ ରୋଡ଼ ସାଇଡ଼୍ରେ ମଉସା ଅଛନ୍ତି। ତ ପରିବା ଏବେ କିଣାକିଣି ସରିଗଲା। ଯାହା ହଉ, ଭୁବନେଶ୍ୱର ରେଟ୍ ଏଠି ଟିକେ କମ୍ ଥିଲା, ତ ଏଇପଟୁ ଗଲାବେଳେ ବାଟରୁ ଆମେ ନେଇଗଲୁ, ଭଲ ରେଟ୍ରେ ମିଳିଗଲା। ଏବେ ଆମେ ଯାଉଛୁ ଭୁବନେଶ୍ୱର। ବାକି କୁହୁଡ଼ି ଦେଖନ୍ତୁ, ଆଜି କାଲି ରାତିରେ ଯେମିତି କୁହୁଡ଼ି ଥିଲା, ଆଜି ଭାଇ ସକାଳୁ ପ୍ରବଳ କୁହୁଡ଼ି, ବିଲକୁଲ ଦେଖାଯାଉନି ବାଟ। ଭାଇ ଶୋଇପଡ଼ିଲ ଅପେକ୍ଷା କରି କରି।
ବାଟରେ ଚାଲି।
ଆମକୁ ସେଇ ବରା ଇଟିଲି ଦିଅ, ଆଉ କିଛି ଆମେ ଟାଣି ପାରିବନି। ତମେ ଭାଇ ସତରେ ଖାଇସାରିଲାଣି, ଆମକୁ ଅପେକ୍ଷା କରିପାରିଲନି ଟିକେ।
7ଟା ସାଢ଼େ ଫୋନ୍ କରିବେ, 9ଟାରେ ଆସ।
ଟିକେ ସସ୍ ଫସ୍ ଟିକେ ମିଠା କରିଦିଅ ପକେଇକି।
ପିଆଜ ସେଉ ଭଲ କି ଖାଇବାକୁ।
ଭଲ କି ଦିଅ, କଳା ହେଇଛନ୍ତି ଖାଇବାକୁ।
ଭୁବନେଶ୍ୱର କଟକରେ ଖାଆନ୍ତି, ଆଜି ଗୋଟେ।
ଭାଇ, ଆଜି ମନଟା ଦୁଃଖ କରିଦେଲ।
କିଛି ଦୁଃଖ ନାହିଁ।
ଆମେ ଆଇଲୁ ତମ ପାଇଁ ମିଶିକି ଖାଇବା, ତମେ ଦେଖିଲା ଦାନା ନେଇ।
7ଟାରୁ 9ଟା ହେଇଗଲା, 2 ଘଣ୍ଟା ଅପେକ୍ଷା କଲେ ଆଗେ ତ।
ପରିବା କିଣାକିଣି କଲୁ, ସେଇ ଯୋଗୁ ଟିକେ ଡେରି ହେଇଗଲା। ହଉ ଛାଡ଼, ଖାଇ ପିଇ ଦବା। ଆଉ ଇଏ ହେଇଛି ଦେଖନ୍ତୁ, ବରା ଦିଟା, ଇଟିଲି ଦିଟା। ଏ ଦୋକାନଟା ହେଉଛି ଆମର ତତଲା ପଦାରେ, ପୁରା ହେଭି ଟେଷ୍ଟ। ଆପଣ ଏଠି ସନ୍ଧ୍ୟାବେଳେ ଆସିବେ, ବରା କଷା ଫସା ପୁରା ଭୟଙ୍କର ଟେଷ୍ଟ, ଏବେ ବି ବଢ଼ିଆ ଟେଷ୍ଟ। ଏଇଟା ରାମକୁମାରପୁର, ସରି ସରି, ତତଲା ପଦା ନା, ଏଇଟା ରାମକୁମାରପୁର, ଭୁଲରେ କହିଦେଲି। ଏଇ ଭାଇଙ୍କ ଦୋକାନଟା ବଢ଼ିଆ ଟେଷ୍ଟ। ଭାଇ, ପେମେଣ୍ଟ ତମେ କରିଦେଲ, ମୁଁ ଭାବିଥିଲି ମୁଁ କରିବି ବୋଲି।
ହେଲା, ଗୋଟେ ଭିଡ଼ିଓ କଲା ଆଉ କଣ।
ହଉ ଦିଅ ସାର୍, ଚା ଚାରିଟା ମଗାଅ।
ଭାଇ, ଚା ଚାରିଟା, ସ୍ପେଶାଲ ଚା।
ହଁ।
କେବଳ ଶଳା ମାନଙ୍କ ପାଇଁ।
ଖିଆ ପିଆ ସରିଗଲା। ଭାଇ ଆମର ମଗେଇଛନ୍ତି ସ୍ପେଶାଲ ଚା। ସ୍ପେଶାଲ ଚା ତ ଭଲ ନହେଲେ ପଇସା ଦେବାର ନାହିଁ।
ନମ୍ବର ୱାନ୍ ହେଇଗଲା।
ରେଡି ତ?
ହେଇଗଲା।
ତ ଆମର ଖିଆ ପିଆ ସରିଲା। ଭାଇ ଦେଲେ ଫାଷ୍ଟ କ'ଣ ଦେଲ? ଜଳଖିଆ। ତମେ ଠକିକି ଆମକୁ ଆଗୁଆ ଖାଇଦେଲ, ଆମେ ଏକା ଖାଇଲୁ। ତାପରେ ସ୍ପେଶାଲ କଟିଂ ଚାଏ ଗୋଟେ ଗୋଟେ ସରିଗଲା। ଆମେ ଏବେ ବାହାରିଲୁ ଭୁବନେଶ୍ୱର, ଭାଇ ଚାଲିଲେ ତାଙ୍କ ଘରକୁ। ଆଉ ଭାଇ, ପୁଣି କେବେ ଦେଖା କହ?
ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଫୋନ୍ କରିବ ଆଉ।
ନେକ୍ସଟ ଟାଇମ୍ ଆମର ଡଙ୍ଗା ବସାରେ ଦେଖା। ଆଉ ପ୍ରୋଗ୍ରାମ ହବ ତ? ହଉ, ଗୋଟେ ଗଣ୍ଠି ଫଣ୍ଟି କାଣିଆ କାଟିଆ। ହଉ ଚାଲ, ଆମେ ଯାଉଛୁ ପଛରେ। ଆସି ପହଞ୍ଚିଗଲୁ ରୁମ୍ରେ, ଆସି ପହଞ୍ଚିଗଲୁ ରୁମ୍ରେ। ଇଚ୍ଛା 2-2.5 ଘଣ୍ଟା ଲାଗିଲା ଆଜି, କ'ଣ ପାଇଁ କେଜାଣି ଏତେ ଟାଇମ୍ ଲାଗିଲା। ସବୁବେଳେ ଟିକେ ଜଲ୍ଦି ହେଇଯାଏ, ଆଜି ଅଧଘଣ୍ଟା ଘଣ୍ଟା ଆମକୁ ବହୁତ ଡେରି ଲାଗିଲା। ଚାଲନ୍ତୁ ଯିବା ରୁମ୍କୁ, ରୁମ୍ରେ ଅବସ୍ଥା କ'ଣ ହେଇଛି ଦେଖିବା। ତ ରୁମ୍ରେ ଆସି ପହଞ୍ଚିଗଲୁ। ତ ରୁମ୍ରେ ପହଞ୍ଚିଲା ପରେ ରୁମ୍ ଅବସ୍ଥା ଖରାପ ଥିଲା ପୁରା, ମାନେ ସବୁ ଅଳିଆ ମଳିଆ ହେଇଯାଇଥିଲା, ଧୂଳି ଫୁଳି ବି ବହୁତ ଉଡ଼ିଥିଲା 2-3 ଦିନ ଭିତରେ। ତ ଆସିକି ଆଉ ଭିଡ଼ିଓ ଫିଡ଼ିଓ ମୁଁ କିଛି କରିନି, ଡାଇରେକ୍ଟ ରୋଷେଇବାସ ହେଲା, ତାପରେ ଖିଆ ପିଆ ହେବା ପାଇଁ ଏବେ ବାହାରୁଛୁ। ଆଉ ଗାଧୁଆ ପାଧୁଆ କରି ରୁମ୍ ଫୁମ୍ ସବୁ ସଫା କରିଦେଲୁ, ଆଉ ସେଇଟା ମୁଁ ଭିଡ଼ିଓ କଲିନି। ଆଉ ରୋଷେଇବାସ ବି ସରିଗଲାଣି। ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେଇଛି କ'ଣ? ଭାତ ହେଇଛି, ଆଉ ଗୋଟେ ଡାଲମା ହେଇଛି, ଗୋଟେ କାକୁଡ଼ି ସାଲାଡ଼ ହେଇଛି, ତା ସାଙ୍ଗରେ ମିକ୍ସଚର୍ ଫିକ୍ସଚର୍ ପଡ଼ିଛି, ଗୋଟେ ମିଠା ଆଚାର ଅଛି। ବାସ୍ ସେତିକି କିଛି ଆଜି ଲଞ୍ଚ ଅଛି, ଖିଆପିଆ କରିଦେବା। ଆଉ ତ ସିଧା ଲଞ୍ଚ ପରେ, ମାନେ ଗୋଟେ ବେଳ ପରେ, ଏବେ ଭିଡ଼ିଓ ହେଉଛି ପାଖାପାଖି ସନ୍ଧ୍ୟାବେଳେ। ଆମେ ଲଞ୍ଚ କରି ଶୋଇପଡ଼ିଥିଲୁ, ଆଉ ଜମା ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଏବେ ସନ୍ଧ୍ୟା ହେଇଗଲା, ବାହାରୁଛୁ ଟିକେ କୁଆଡ଼େ ବୁଲାବୁଲି କରିବୁ, ଜଳଖିଆ ବି ଖାଇବୁ। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ମଜା ଆସିବ। ତ ଆମେ ବୁଲିବାଲି ପୁଣି ସେଇଠିକି ହିଁ ପଳେଇ ଆଇଲୁ, ଆଉ କୁଆଡ଼େ ତମ ପାଇଁ ଲୋକେସନ୍ ନାହିଁ। ପୁଣି ପଳେଇ ଆସିଛୁ ଆମେ ସେଇ ଭରତପୁର ପାର୍କ। ଚାଲନ୍ତୁ ଯିବା। ବାକି ସେଦିନ ତ କେହି ଲୋକ ନଥିଲେ, ଆଜି ବହୁତ ସାରା ଲୋକ ଥିବେ, ବୁଲାବୁଲି କରିବା।
ମଜାମସ୍ତି କରିବା। ତ ଆଉ ଟିକେ ଘଣ୍ଟାଏ 2 ଘଣ୍ଟା ଟିକେ ବୁଲାବୁଲି କରି ପୁଣି ଯିବା ରୁମ୍କୁ। ଆଉ ଦେଖନ୍ତୁ, ଆଜି ଯାହା ଟିକେ ଲୋକ ଅଛନ୍ତି, ଭିତରକୁ ଗଲେ ଦେଖାଯିବ ଆଜି କେତେ ଛୁଆ ଅଛନ୍ତି। ସେଦିନ କେହି ନଥିଲେ। ଆଜି ଦେଖନ୍ତୁ, ପାଗଟା ଭଲ ଅଛି ନା, ସେଦିନ ଟିକେ ବର୍ଷା ହେଇଯାଇଥିଲା। ଆଜି ବହୁତ ସାରା ଛୁଆ ଅଛନ୍ତି, ଏକ୍ସରସାଇଜ ସବୁ କରୁଛନ୍ତି, ଦେଖୁଛନ୍ତି ତ। ଆଳୁଚପ, ବରା, ପିଆଜି, କ'ଣ କ'ଣ ନେବା?
ପିଆଜି, ଆଳୁଚପ ନେଇଯା।
ପିଆଜି ଆଳୁଚପ ମିଶେଇ 30 ଟଙ୍କା ଦେଇଦେବେ। ଆଉ ତରକାରୀ ଦେବେନି? ନାଇଁ, ଭିଡ଼ିଓ କଲ୍ କାହାକୁ କରିବି? ଭିଡ଼ିଓ କରୁଛୁ ତ। ଭାଇ, ଫାଇନାଲି ବୁଲାବୁଲି ଅଳ୍ପ କିଛି ସରିଲା। ଆଉ ଆମେ ଲଗେଇକି ଟିକେ ନେଇ ଆସିଛୁ ପିଆଜି ଆଳୁଚପ। ଯାଉଛୁ ରୁମରେ, ଭାତ ଅଛି, ଖାଇଦେବୁ। ଭାଇ, ଥଣ୍ଡା ପଡ଼ିଲାଣି ସାଙ୍ଘାତିକ ଲିଟରାଲି। କାଲି ଏତେ ଥଣ୍ଡା ନଥିଲା, ଆଜି ଭାଇ ପ୍ରବଳ ଥଣ୍ଡା ଅଛି। ବାହାରେ ବୁଲିଲା ପୁରା ଭାଇ ବହୁତ ଡର ମାରିଲାଣି, ଥଣ୍ଡା ମାନେ ପ୍ରବଳ। ତ ଆଜିର ଆମର ଡିନର ହେଉଛି ଭାତ, ଡାଲମା ଆଉ ପିଆଜ ଲୁଣ ଆସିଛି, ଲଙ୍କା ବି ଅଛି। ତାର ଗୋଟେ ନୂଆ ଡିସ୍ ବନା ହେବ, ମୁଁ ଦେଖାଉଛି ଆପଣଙ୍କୁ। ଇଏ ଅଛି ଆମର ଆଳୁଚପ ଆଉ ପିଆଜି। ଆମେ ୟାକୁ ଆଣିଥିଲୁ ସେଇ ଦୋକାନରୁ, ତା ଦେହରୁ ଗୋଟେ ମଧ୍ୟ ଖାଇସାରିଲି। ତ ଆକୁ ଟୋଟାଲି କ'ଣ କରିବେ, ଭାଙ୍ଗିଦେବେ। ଯଦି ଆପଣ ଲଙ୍କା ଖାଆନ୍ତି ତ କଞ୍ଚା ଲଙ୍କା ପକାଇବେ, ଯଦି ନ ଖାଆନ୍ତି ନ ଆପଣଙ୍କ ଇଚ୍ଛା। ଟୋଟାଲି ୟାକୁ ପିଆଜ ଆଉ ଲୁଣରେ ଟିକେ ମିକ୍ସ କରିଦେବେ, ଟୋଟାଲି ମିକ୍ସ କରିଦେବେ। ଯଦି ଟମାଟୋ ସସ୍ ଥିବ ତ ସିଏ ପୁରା सोने पे सुहागा, ଯଦି ପକାଇଦେବେ ଆହୁରି ଜମିଯିବ। ତ ବାସ୍ ଏମିତି କରିଦେବେ, ଉପରେ ଟିକେ ବିଟ ଲୁଣ ଛିଞ୍ଚି ଦେବେ, ସଇଲା। ଏଇଭଳିଆ ଜିନିଷଟା ମସ୍ତ ଲାଗିବ। ଜାଣିବେ ଏମିତି ଟପ୍ କ୍ଲାସ୍ ଭାଇ, ଟପ୍ କ୍ଲାସ୍। ତରକାରୀ କିଛି ଆବଶ୍ୟକ ହେବନି, ଏଇଥିରେ ଆପଣଙ୍କର ଉଠିଯିବ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ବାକି ଆପଣଙ୍କୁ ଭିଡ଼ିଓଟି କ'ଣ କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ମସ୍ତ ଭିଡ଼ିଓରେ।